ସେ ସବୁବେଳେ ମୁଁ ଆଇଲାଠୁ ତ କହୁଛନ୍ତି 25,000 ଭୋଟ। ତାଙ୍କେ ମୁଁ ଆସିଲାଠୁ କହୁଛନ୍ତି ସେମାନେ। ପ୍ରତ୍ୟେକ ଥର ମୁଁ ତିନି ଥର, ମୁଁ ଏଠି ଦୁଇଥର ନିର୍ବାଚନ ଜିତିଲି, ପ୍ରତ୍ୟେକ ଥର ସେମାନେ 25,000 ଜିତିବୁ ବୋଲି କହୁଛନ୍ତି।
ତଳୁ ଖସୁନାହାନ୍ତି।
ତଳୁ ତ କେବେ ଖସିନାହାନ୍ତି। ଆପଣମାନେ କହୁନାହାନ୍ତି, ଆପଣମାନେ ତ ବହୁତ ଥର ବାହାର କରିଛନ୍ତି ଯେ 25,000 ଭୋଟରେ ଜିତିବ ବୋଲିକିରି। ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ତାଙ୍କ ସମସ୍ତେ କହୁଛନ୍ତି 25,000 ଭୋଟରେ। କାହିଁ 25,000 ଭୋଟର ଆଗକୁ ଯାଉନି ତ କେବେ। 25,000 ଭୋଟରେ କେତେ ଭୋଟ ଜିତିବେ? ଜିତନ୍ତୁ, ମୁଁ ମନା କରୁନି ତ, ମୁଁ ସ୍ୱାଗତ କରିବି। ତାଙ୍କ ଭଳିଆ ମୁଁ ଏତେ ଇଏ ନାହିଁ। ହେଲେ ମୋତେ ଭଗବାନ, ମୋତେ ଲୋକ ଦୁଇଥର ଜିତେଇଲେ କୋରାପୁଟରେ, ମୋତେ ଲୋକ ଏଇଠି ଆସିଲି ଦୁଇଥର ଜିତେଇଲେ, ଚାରିଥର ଜିତେଇଲେଣି। ମୁଁ ଗୋଟେ ସାଧାରଣ ପରିବାରର ଲୋକ, ମୋତେ ଚାରିଥର ଲୋକ ଜିତେଇଲେଣି।
ଆଗକୁ ମଧ୍ୟ ବିପୁଳ ପରିମାଣରେ ଜିତିବେ।
ଆଗକୁ ଲୋକଙ୍କ ହାତରେ କଥା ଅଛି। ମୁଁ ତ କହିପାରିବିନି 10,000 କି 20,000 କି 50,000 ଭୋଟ ଜିତିବି, ଏକଥା ତ ମୁଁ କହିପାରିବିନି। ସେ ସାହସ ମୋତେ ଭଗବାନ ଦେଇନାହାନ୍ତି। ମୋତେ ସାହସ ଦେଇଛନ୍ତି ଲୋକଙ୍କ ସମସ୍ୟା ସମାଧାନ କିପରି ହେବ, ଯୁବକମାନେ କିପରି ଚାକିରି ପାଇବେ, କ'ଣ କ'ଣ ମୋ ଜିଲ୍ଲାକୁ ଆବଶ୍ୟକ, ଏ ମାଟି ମୋର କ'ଣ ଚାହୁଁଛି, ଏ ପାଣି ପବନ ମୋର କୋରାପୁଟିଆ ମାଟି ପାଣି ପବନ ମୋର କ'ଣ ଚାହୁଁଛି, ମୁଁ ତା ଉପରେ ଯାଏ। ଏ ଯୁବକମାନଙ୍କୁ ନେଇକି ଚାଲେ। ଏ କଣ୍ଟ୍ରାକ୍ଟର ଯେଉଁ କାମ, ଯେଉଁ ଅଶାନ୍ତି କଥା, ଯେ କଣ୍ଟ୍ରାକ୍ଟର କାମ ବାଣ୍ଟେନି କାହାକୁ। ଯେଉଁମାନେ କଣ୍ଟ୍ରାକ୍ଟର କାମ ବାଣ୍ଟିବାର ଅଛି ସେମାନେ ଏବେ କରନ୍ତୁ, ବାଣ୍ଟନ୍ତୁ, କ'ଣ ଅସୁବିଧା ହେଲା? କଣ୍ଟ୍ରାକ୍ଟର କାମ ବାଣ୍ଟୁଛନ୍ତି, 10% 15% ଖାଉଛନ୍ତି। ମୁଁ ସେ 10 କଣ୍ଟ୍ରାକ୍ଟର କାମ ବାଣ୍ଟୁନି, 10-15% ଖାଉନି। ଇଏ ତ ଫରକ। ଆଜି ଲୋକ ଶାନ୍ତିରେ ଅଛନ୍ତି। ମୁଁ ଯଦି 15% ଖାଇଥାନ୍ତି ତାହେଲେ ଲୋକ ଶାନ୍ତିରେ ନଥାନ୍ତେ। ସେଥିପାଇଁ ଆଲୋ ସଖୀ ଆପଣା ମହତ ଆପେ ରଖି।
କହୁଛି ବିଜେଡି।
ଆଉ ଅନେକ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହେବେ କହୁଛନ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଆପଣ କର୍ମୀମାନଙ୍କୁ
ନିହାତି ଯେଉଁମାନେ ରାତିରେ ବିଜେଡି, ଦିନରେ କଂଗ୍ରେସ, ଦିନରେ ବସନ୍ତ ରାତିରେ ବାସନ୍ତୀ ହୁଅନ୍ତି, ସେମାନେ ବିଭିନ୍ନ ଦଳକୁ ଯାଇପାରନ୍ତି। ମୋର କିଛି ଆପତ୍ତି ନାହିଁ। କିଏ ଯିବା ଆସିବା, କିଏ ଆସିବ, ମୋର ଆପତ୍ତି ନାହିଁ। କିଏ ଯିବ, ମୋର ଆପତ୍ତି ନାହିଁ। ଗଲାଥର ବହୁତ ଲୋକ ଚାଲିଗଲେ, ବିଜେଡ଼ିରେ ଜଏନ୍ କଲେ। ଡେଲି ପତ୍ର ପତ୍ରିକା ଆପଣମାନେ ପେପରରେ ବାହାର କରୁଥିଲେ ବନ୍ଧୁମାନେ, ପ୍ରତ୍ୟେକ ଦିନ 100 150 ଲେଖେ ବିଜେଡ଼ିରେ ମିଶୁଥିଲେ। ଲାଷ୍ଟକୁ ଭୋଟ ଲୋକ କାହାକୁ ଦେଲେ? ମୋତେ ଦେଲେ।
ମାନେ ଆପଣ ସହିତ ଭୋଟର ଅଛନ୍ତି ନା?
ଏବଂ ଏବେ ବି ତାଙ୍କେ ମିଶେ, ଏବେ ଚାରିଆଡ଼େ ବୁଲୁଛନ୍ତି, ମିଶ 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 ବୋଲିକିରି କାମ ଦେଉଛନ୍ତି। କାମ ବିଡ଼ିଓ କହୁଛନ୍ତି କାମ ଦିଅ, ଏଇଠି କାମ ଦିଅ, ସେଇଠି କାମ ଦିଅ। ବିଜେପି ଆମ ସରକାର ଦେଇଛି ଟଙ୍କା, କଂଗ୍ରେସ ଲୋକ କାମ କରିବେନି। ମୁଁ ତ କହିଲି କଂଗ୍ରେସ ଲୋକ କରନ୍ତୁ ନ କରନ୍ତୁ, ମୋର ତାର କିଛି ନାହିଁ। ତମ ତାଙ୍କର ବାହୁବଳ ଅଛି, ସରକାରୀ କଳ ଅଛି, ବୁଝିଲେନି? ମୁଁ ଦାଦାଗିରି କରିପାରିବିନି, ଗୁଣ୍ଡାଗିରି କରିପାରିବିନି। ମୋର ନା ବାହୁବଳ ଅଛି ନା ସରକାରୀ କଳ ଅଛି ନା ମୋ ପାଖରେ ପଇସା ଅଛି। ମୋର ଜନତାଙ୍କ ବଳ, ଜନତାଙ୍କ ବଳ। ମୋ ପାଖରେ ଯେଉଁ ଜନତାଙ୍କ ବଳ ଅଛି, ସେଥିରେ ସେମାନେ ହାର ମାନୁଛନ୍ତି।